ମାହାଙ୍ଗାରେ ସମିତି ସଭ୍ୟାଙ୍କୁ ଆକ୍ରମଣ କଲେ ବିଧାୟକଙ୍କ ସମର୍ଥକ। ଘଟଣାଟି ହେଉଛି ମାହାଙ୍ଗା ବିଧାୟକ ଶାରଦା ବାବୁଙ୍କ ନିଜ ପଞ୍ଚାୟତ ପୋଡ଼ାମରାଇ ସମିତି ସଭ୍ୟାଙ୍କ ଉପରେ ବିଧାୟକଙ୍କ ସମର୍ଥକମାନଙ୍କ ଆକ୍ରମଣ। ଆକ୍ରମଣକାରୀ ଆଉ କେହି ନୁହନ୍ତି, ସୋନାଲିଙ୍କ ଦେଢ଼ଶୁର ଓ ପୁତୁରା। ବିଧାୟକଙ୍କ ପଞ୍ଚାୟତରେ ଭାଇ ଭାଇ ଓ ଘର ଭିତରେ ରାଜନୈତିକ ହିଂସା। ଆସନ୍ତୁ କଣ କହୁଛନ୍ତି ପୋଡ଼ାମୁରାଇ ପଞ୍ଚାୟତ PS member Sonali Priyadarshini Sahu.
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ରାଉତ।
ଆପଣ କଣ ଅଛନ୍ତି?
ମୁଁ ପୋଡ଼ାମରି ପଞ୍ଚାୟତର PS member ଅଛି।
କଣ ହେଇଛି ଘଟଣା କଣ ହେଇଛି?
କାଲି ରାତି 10ଟା ବେଳେ ମୋ ଦେଢ଼ଶୁରଙ୍କ ପୁଅ ପୁତୁରା ଆଉ ମୋ ଦେଢ଼ଶୁର ମୋ ସ୍ୱାମୀ ଘରେ ନଥିବା ବେଳେ ମୋତେ ଆସି ଆକ୍ରମଣ କରିଛନ୍ତି। ମୋତେ ମାଇଲେ, ମୋ ଛାତିରେ ଗୋଟା ବିଧା ମାଇଲା। ମୁଁ ପଚାରିବାରୁ, ତାକୁ ବିରୋଧ କରିବାରୁ ବହୁତ ଗାଳି ଗୁଲଜ କଲା ଅସଭ୍ୟ ୱାର୍ଡରେ, ଏମିତି ମୁଁ ପ୍ରତାପ ଜେନାର ସ୍ତ୍ରୀ କି ପ୍ରତାପ ଜେନା ରଖିତା। ଯଦି ମୁଁ ପଚାରିଲି, ମୁଁ କହିଲି ଠିକ ଅଛି, ମୁଁ ପ୍ରତାପ ଜେନାର ଯଦି ସ୍ତ୍ରୀ, କୋଉଠି କଣ ପ୍ରମାଣ ରଖିଛୁ ଦେଖା କହିବାରୁ, ଇଏ କରିବାରୁ ମତେ ସେଇଠୁ ମାଇଲା। ମାରିକି ମୁଁ ସେଇଠି ଘରେ ପଡିଲି। ଘରେ ପାଣି ଫାଣି ଛଟା ଛଟି ଗଲେ। ସେଠୁ ମୁଁ ୟାଙ୍କ କତିକି ଫୋନ କଲି, ୟାଙ୍କ ଫୋନ ସୁଇଚ୍ ଅଫ୍ ଥିଲା। ଇଏ 10 ମିନିଟ୍ ପରେ ଆସିକି ପହଞ୍ଚିଲେ।
ସେ ଏକା ମାଇଲେ ନା ଆଉ କିଏ ତାଙ୍କ ସାଙ୍ଗରେ ଥିଲେ?
ଆଉ କିଏ ଥିଲେ ମୁଁ ଆମ ଗାଁରେ ମୁଁ
କୋଉ ଉଦ୍ଦେଶ୍ୟରେ ମାଇଲେ?
ଉଦ୍ଦେଶ୍ୟ କଣ କି, କାଲି ଆମେ ଯାଇଥିଲୁ ଆମର ଯୋଉ ଏଠି ଉମରରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଯୋଉ ଭଙ୍ଗା ହେଇଥିଲା, ମୁଁ ଆମ ଗାଁରୁ 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଯାଇଥିଲି। ସେଠି ଆମ ବଡ ଦେଢଶୁର ଯିଏ ଦୋକାନରେ ଅଛନ୍ତି, ସିଏ କହିଲେ କି ଆଉ ତମେ ନେଇକି ଯାଇଛ, ଖାଇବ ଗୋଟା ଲୋକର, ଗାଇବ ଗୋଟା ଲୋକର, କହିଲେ ଗୋଟେ ସ୍ତ୍ରୀ ଲୋକକୁ, ଆଉ ତମ କାଲି ରାତି ପାଉ ଆଉ ତମ ଆଉ ଯୋଉ ପଇସାଟା ଆସିବନି। ସେ ସେଇଠୁ ଆସିକି କହିଲା କି ସୁଭଦ୍ରା ପଇସାଟା। ଆଉ ସିଏ ଆସିକି କହିଲା କି ଆଉ ଏମିତି ଏମିତି ହେଇଛି, ଆଉ ତୋ ଦେଢଶୁର ଏମିତି କହୁଛି, ଆମ ତାଙ୍କ ପାର୍ଟି ପାୱାରରେ ଅଛି, ଆମ ସୁଭଦ୍ରା ପଇସା କାଟିଦବ। ମୁଁ କହିଲି ନାଇଁ, ସେ କିଛି କରିବେନି, ତମେ ରାତି ପାଉ, ତମେ ବ୍ୟସ୍ତ କାହିଁ ହଉଛ? ଆଉ ରାତି ପାଇଲେ ଦେଖିବା, ଆଉ କଣ, କିଏ ବିଧାୟକ କାଟୁଛନ୍ତି କି ତାଙ୍କ ସମର୍ଥକ କାଟୁଛନ୍ତି, କିଏ କିଏ କାଟୁଛନ୍ତି ଆମେ ଦେଖିବା, ଆଉ ବ୍ୟସ୍ତ କାହିଁ ହଉଛ? ସେଠୁ ରାତିରେ ମୁଁ ସେଠୁ ଆସିକି ଘରେ ଅଛି। ସେଠୁ ଗାଳି ଗୁଲଜ କରିକିନା ଶୋଧାଶୋଧି କଲା, ବହୁତ ଇଏରେ ଗାଳି କଲା। ସେଠୁ ମୁଁ ପଚାରିଲି, ମୁଁ କହିଲି ଏମିତି କଣ କହୁଛୁ, ଇଏ କରୁଛୁ, ମୁଁ ତୋର କଣ ହିସାବରେ ହେବି? ସେଠୁ କହିବାରୁ ଇଏ କରିକି ମତେ ସେଇଠୁ ତା ମା ଧରୁଥିଲା, ମତେ ସେଇଠୁ ଆସିଲା ମାରିବା ପାଇଁ। ସେଠୁ ମାରିବା ପାଇଁ ତା ବାପା କତିକି ଫୋନ କଲି, ସେ ସେଠୁ ଆସିକିନା, ତାଙ୍କ ଫୋନ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ସେଠୁ ମୁଁ ଆସିକି ଘରେ ସେଠୁ ପହଞ୍ଚିଲି ଯେମିତି, ଆଉ ଏମିତି ଇଏ କରିକି ସେଠୁ ତାପରେ ଆ ବାପା ଯେମିତି କହିଲେ କାଇଁ ମାରୁଛୁ, ଇଏ କରୁଛୁ, ସେଠୁ ବାପ ପୁଅ ଦି ଜଣଙ୍କ ବାପାକୁ ଆକୁ ବି ମାରିଛନ୍ତି ଆଉ ମତେ ବି ମାରିଛନ୍ତି। ମାରିକିନା ଏଠି ଗୋଟେ ବିଧା ମାଇଲା, ଏଇଟା ପୁରା ସିଝି ଯାଇଛି ଗାଲଟା। ଆଉ ଗାଡିରେ ଯାଉଥିଲୁ ଆମେ, ତା ବାପା କହିଲେ ଆମକୁ ପାରି ହବନି, ବହୁତ ଗାଳି ଗୁଲଜ କରୁଛନ୍ତି, ଚାଲ ଆମେ ଥାନାକୁ ଯିବା, ଆଉ ସେଠି ଯାହା ବିଚାର ହବ।
ଥାନାରେ ଅଭିଯୋଗ କଲା ପରେ କିଏ ଥାନା ବାଲା ଆସିଥିଲେ ଆପଣଙ୍କର?
ହଁ, ରାତି ଆସିଥିଲେ, IIC Salepur, ସେମାନେ ସବୁ ଆସିଥିଲେ, ଏଠୁ ବି ଆସିଥିଲେ। ଏଠୁ ଗାଡିରେ ଯିବା ବେଳେ ଆମ ବୁଲେଟ ଚାବିଟାକୁ ତାକୁ ଫୋପାଡ଼ି ଦେଲା। ସେଠୁ ଆମେ ଆଉ ଜଣ ଗାଡି ଆଣି ବସିବା ଭିତରେ, ଗାଡି ଷ୍ଟାର୍ଟ ଭିତରେ ମତେ ଟାଣି ଦବକ ମୋ ମଙ୍ଗଳସୂତ୍ରଟା ଛିଣ୍ଡିଗଲା। ସେଠୁ ସେ ମାଇଁ ଯିଏ ହବ ତାକୁ ଫୋପାଡ଼ି ଦେଇଥିଲା। ସେ ମାଇଁ ହେରିକା ଆଣିକି ଦେଲେ। ଆଣିକି ଦବା ଭିତରେ ମୁଁ ପୁଣି ଷ୍ଟାର୍ଟ କଲା ଭିତରେ ମତେ ପଛଆଡେ ପେଲିଦେଲା। ପଛ ପେଲିଦେଲା ଯେ ମୁଁ ସେଇ ଘରେ।
କଣ ପାଇଁ, ଏହାର ପଛର କାରଣ କଣ ରହୁଛି?
ଆର ମେନ୍ କାରଣ ହଉଛି, ବିଧାୟକ ଯଦି ମହିଳା ଦିବସରେ ଯଦି ଗୋଟେ ମହିଳାକୁ ସୁରକ୍ଷିତ ନାହିଁ, ତମେ ବିଧାୟକ ହେଇଛ, ତାହେଲେ ଟୋଟାଲ ସମସ୍ତଙ୍କୁ କଣ ସୁରକ୍ଷିତ ଦବ? ଯଦି ନିଜ ପଞ୍ଚାୟତରେ, ବିଧାୟକ ପଞ୍ଚାୟତରେ ଗୋଟେ PS member ଅସୁରକ୍ଷିତ ଅଛି, ତାହେଲେ କଣ ସମସ୍ତଙ୍କୁ ସୁରକ୍ଷିତ ଦେବେ?